ଚେତନାର ଦିଗ୍‌ବଳୟ, ଶିଶୁର ସ୍ବତଃସ୍ଫୂର୍ତ୍ତ ପସନ୍ଦ। ଲେଖକ ମନୋଜ ଦାସ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଶିଶୁ ଏବଂ କିଶୋରମାନଙ୍କୁ ସେମାନଙ୍କ ପରିବେଶ ପରିସ୍ଥିତି ବହୁ ମାତ୍ରାରେ ଯେ ପ୍ରଭାବିତ କରେ, ଏ ବିଷୟରେ ସନ୍ଦେହର ଅବକାଶ ନାହିଁ। କିନ୍ତୁ ପ୍ରତ୍ୟେକ ଶିଶୁ ଭିତରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ସମ୍ଭାବନା ରହିଥାଏ, ତାହାର ପରିଚୟ କ'ଣ? ଆମେ ତତ୍ତ୍ୱ ଭାବରେ ଏକଥା ଜାଣୁ ଯେ ସଭିଙ୍କ ଭିତରେ ଦିବ୍ୟ ଭାବ ସୁପ୍ତ ଭାବରେ ରହିଥାଏ। ପରିବେଶର ପ୍ରଭାବରେ କାହା ଭିତରେ ତାହା ସହଜରେ ବିକଶିତ ହୁଏ ତ ଆଉ କାହା ଭିତରେ ବା ତାହା ପୋତି ହୋଇ ରହିଥାଏ। କିନ୍ତୁ ସଭିଙ୍କ ଭିତରେ ନିଶ୍ଚିତ ଭାବରେ ଦିବ୍ୟଭାବ ସୁପ୍ତ ଭାବରେ ରହିଥାଏ। ଏହା ଖାଲି ଆଧ୍ୟାତ୍ମିକ ତତ୍ତ୍ୱ ନା ଏହାର ବିଜ୍ଞାନସମ୍ମତ କୌଣସି ପ୍ରମାଣ ରହିଛି? ସମ୍ପ୍ରତି ଆମେରିକାର ୟେଲ୍ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱବିତ୍ମାନେ ଏ ଦିଗରେ ଗୋଟିଏ ଗବେଷଣା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ପ୍ରଫେସର ଶ୍ରୀମତୀ କାରେନ୍ ୱିନ୍ଙ୍କ ନେତୃତ୍ୱରେ ଏ ଦିଗରେ ଚାଲିଥିଲା ନାନା ପରୀକ୍ଷା ନିରୀକ୍ଷା। ସେଥିରୁ ମୁଖ୍ୟ ପରୀକ୍ଷାଟିର ସଂକ୍ଷିପ୍ତ ରୂପ ଏହିପରି। 6 ମାସ ଓ 10 ମାସ ବୟସର କେତେକ ଶିଶୁଙ୍କ ଆଗରେ ସେମାନଙ୍କୁ ଆକର୍ଷଣ କଲା ଭଳି ଏକ ଦୃଶ୍ୟ ଦେଖାଇ ଦିଆଯାଉଥାଏ। ସେ ଦୃଶ୍ୟରେ ରହିଛି ଏକ ପର୍ବତ। ମଣିଷଟିଏ ତାହା ଆରୋହଣ କରୁଛି। ତାକୁ ବାଧା ଦେଉଛି ଗୋଟିଏ ବସ୍ତୁ। ଆଉ ଗୋଟିଏ ବସ୍ତୁ କିନ୍ତୁ ତାକୁ ଆରୋହଣ ଦିଗରେ ସହାୟତା ଦେଉଛି। ଶିଶୁମାନେ କିଛି ସମୟ ଏ ଦୃଶ୍ୟ ଦେଖିବା ପରେ ସେମାନଙ୍କ ଆଗରେ ସେ ଦୁଇ ଗୋଟି ବସ୍ତୁକୁ ଝୁଲାଇ ରଖାଯାଉଛି। ପ୍ରତ୍ୟେକ ଶିଶୁ ସହାୟକ ବସ୍ତୁଟି ଆଡ଼କୁ ଆକୃଷ୍ଟ ହୋଇ ତାକୁ ଆଦରି ନେଉଛନ୍ତି। ବାଧାଦାୟୀ ବସ୍ତୁ ପ୍ରତି ସେମାନେ ଆକୃଷ୍ଟ ହେଉନାହାନ୍ତି। ମନସ୍ତତ୍ତ୍ୱବିତ୍ମାନେ ଏହା ହିଁ ଦର୍ଶାଉଛନ୍ତି ଯେ ପ୍ରତ୍ୟେକ ଶିଶୁ ଭିତରେ ଅଗ୍ରଗତି ବା ପ୍ରଗତି ସକାଶେ ପ୍ରେରଣା ସ୍ୱତଃସ୍ଫୂର୍ତ୍ତ ଭାବରେ ବିଦ୍ୟମାନ ରହିଛି। ଏହା ଏକ ବିଶେଷ ପ୍ରଣିଧାନଯୋଗ୍ୟ ଗବେଷଣା ତଥା ମନସ୍ତାତ୍ତ୍ୱିକ ସିଦ୍ଧାନ୍ତ। ମହାକାଳରେ କେଉଁ ଅଜ୍ଞାତ ମୁହୂର୍ତ୍ତରୁ ଚେତନାର ବିକାଶ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚୟ ଏକ ଲକ୍ଷ୍ୟରେ ଉପନୀତ ହେବା ନିମନ୍ତେ। ସେହି ସହଜାତ ପ୍ରବୃତ୍ତିର ତାଡ଼ନାରେ ଚେତନା ଗୁଳ୍ମଲତା ପର୍ଯ୍ୟାୟରୁ ପଶୁପକ୍ଷୀ ସ୍ତରକୁ, ସେ ସ୍ତରରୁ ପୁଣି ମାନବ ସ୍ତରକୁ ଉନ୍ନୀତ ହୋଇଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ, "An eternal perfection is moulding us into its own image." ଅର୍ଥାତ୍ ଆମ ଚେତନାରେ ନିହିତ ରହିଛି ପୂର୍ଣ୍ଣ ସଂହତିର ଏକ ପ୍ରତିଶ୍ରୁତି। ତାହା ହିଁ ଆମକୁ ଆମ ଅଜ୍ଞାତ ସାରରେ ତାହାରି ଆଡ଼କୁ ନେଇ ଚାଲିଛି, ଜନ୍ମ ଜନ୍ମାନ୍ତରର ଅଭିଜ୍ଞତା ମଧ୍ୟ ଦେଇ। ସେ ପୂର୍ଣ୍ଣ ସଂହତି ସର୍ବମଙ୍ଗଳମୟୀ। ସନ୍ଦେହ, ଚାତୁର୍ଯ୍ୟ, ସ୍ୱାର୍ଥପରତା ଦ୍ୱାରା ପ୍ରଭାବିତ ହୋଇନଥିବା ଶିଶୁର ଚୈତ୍ୟ ସତ୍ତା ସ୍ୱତଃସ୍ଫୂର୍ତ୍ତ ଭାବରେ ତେଣୁ ମଙ୍ଗଳମୟୀ ପ୍ରତି ଆକର୍ଷିତ ହୋଇଥାଏ।